ଜଗନ୍ନାଥ ଆଶ୍ରମ ସନ୍ଥ ସନକାଦି ଶରଣମ ତ୍ୟାଗୀଶ ମହାରାଜଙ୍କ ଆଶ୍ରମ ପ୍ରାଙ୍ଗଣରେ ଥିବା ଶିବ ମନ୍ଦିରରେ ବଡ଼ମ୍ବା ନରସିଂହପୁର କିନ୍ନରମାନଙ୍କ ସଂଘ ପକ୍ଷରୁ ମହା ଆଡ଼ମ୍ବରରେ ସାବିତ୍ରୀ ବ୍ରତ ପାଳନ କରାଯାଇଛି। ଏହି ଉତ୍ସବରେ ବଡ଼ମ୍ବା ନରସିଂହପୁର ଅଞ୍ଚଳର 30ରୁ ଉର୍ଦ୍ଧ୍ୱ କିନ୍ନର ଯୋଗଦେଇ କରୋନା ମୁକାବିଲା କରୁଥିବା ଯୋଦ୍ଧାମାନଙ୍କ ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରିଥିବା ପ୍ରକାଶ କରିବା ସହିତ ତାଙ୍କ ଗୁରୁଙ୍କ ପାଇଁ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା କିନ୍ନରମାନଙ୍କ ସଂଘର ସାବିତ୍ରୀ ବ୍ରତ। କିନ୍ନରମାନଙ୍କ ଶାଶୁମାନେ ଏଠାକୁ ଆସି ତାଙ୍କ ପାଦ ଧୋଇ ପାଣି ପିଇବା ସହିତ ଝିଅମାନଙ୍କୁ ଶାଶୁ ଶଙ୍ଖା, ସିନ୍ଦୁର, ବ୍ରତ, ଚୁଡ଼ି ଇତ୍ୟାଦି ପିନ୍ଧାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ସ୍ୱାମୀମାନେ ଆସି କିନ୍ନରମାନଙ୍କ ମଥାରେ ସିନ୍ଦୁର ପିନ୍ଧାଇଥିଲେ। ନରସିଂହପୁରରୁ ଦେବାଶିଷ ଭଟ୍ଟ, ଓଡ଼ିଶା ନ୍ୟୁଜ୍ ଟୁଡେ।